ତେଣୁ ଆମର ଭରସା ଚାଷୀମାନଙ୍କ ଉପରେ ଅଛି, ଚାଷୀମାନଙ୍କର ଭରସା ଆମ ଉପରେ ବି ଅଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ପ୍ରଦୀପ ପୁରୋହିତ ଗତକାଲି ରାତିରେ ଆମର ଯେଉଁମାନେ ଆମେ ଏଠି ଥିଲୁ ନେତୃତ୍ୱ ଆମକୁ ଗୋଟେ କଥା ଅବଗତ କରିଲେ ଯେ ମୁଁ ଚାଷୀ ଆନ୍ଦୋଳନରୁ ଆସିଛି, ମୁଁ କୃତଜ୍ଞ ଦଳ ପାଖରେ, ମୋତେ ଦଳ ପ୍ରାର୍ଥୀ କଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡା ରାଜ୍ୟ କମିଟିର ସୁପାରିଶକୁ ଅନୁମୋଦନ କଲେ। ମୁଁ ଦଳ ପାଖରେ ଜୀବନ ଯାକ କୃତଜ୍ଞ ରହୁଛି ଯେ ଦଳ ମୋତେ ପ୍ରାର୍ଥୀ କରିଥିବାରୁ। କିନ୍ତୁ ମୋ ଭାବନାକୁ ଆପଣ ବି ବୁଝନ୍ତୁ। ମୁଁ ମୋର ସାମାଜିକ ଜୀବନରେ, କୁନା ବାବୁ କହିଲେ ଯେ ମୋର ସାମାଜିକ ଜୀବନଟା ହେଲା ଗରିବ ଲୋକଙ୍କର, ଆଦିବାସୀଙ୍କର, ଚାଷୀମାନଙ୍କର ପ୍ରତିନିଧିତ୍ୱ କରିବା। ମୁଁ ସେଇ ଲୋକଙ୍କ ଦୟାରୁ ଥରେ ହେଇଛି MLA, କିନ୍ତୁ ମୋର ପରିଚୟ ହେଲା ହକ୍ ଲଢ଼େଇର, ଚାଷୀ ହକ୍ ଲଢ଼େଇର ଗୋଟିଏ ମୋର ମୁଖର ପ୍ରତିନିଧି। ତେଣୁ ଯଦି ମୁଁ କାଲି ସେ ବୋଧେ ଏଠିକାର ବନ୍ଧୁମାନେ କଥା ବି ହେଇଥିଲେ, ଆମ ଦଳର ପ୍ରତିନିଧିମାନେ ବି କାଲି ସର୍ବଦଳୀୟ ବୈଠକକୁ ଆସିଥିଲେ, ନାଉରୀ ନାୟକ, ମୁକେଶ ମହାଲିଙ୍ଗ ଏମାନେ ସବୁ ଆସିଥିଲେ। ଏମାନେ ସମସ୍ତେ ଚାଷୀ ଆନ୍ଦୋଳନକାରୀ ବନ୍ଧୁମାନଙ୍କୁ କହିଥିଲେ ଯେ ଆମେ ଆପଣଙ୍କୁ ଦଣ୍ଡବତ ହେଉଛୁ, ଆପଣ ଏଇଟାକୁ ବିଚାର କରନ୍ତୁ ବୋଲି। କୁନା ବାବୁ ଆମ ସମସ୍ତଙ୍କୁ ନିବେଦନ କରିଥିଲେ, ଯଦିଓ ତାଙ୍କର ଆଜି ମୁହୂର୍ତ୍ତ ଆଜି ଥିଲା ନୋମିନେସନ୍ ଭରିବାର, ସେ କିନ୍ତୁ ଗୋଟିଏ କଥା କହିଲେ, ମୋତେ ଆପଣ ଦିନେ କାଳ ସାଙ୍କେତିକ ଭାବେ ମୋତେ ଆପଣ ମୋର ଭାଇମାନଙ୍କ ସାଙ୍ଗରେ ରହିବାର ମୋର ଯେଉଁ ଭାବନା ଅଛି ତାକୁ ଆପଣମାନେ ଅନୁମତି ଦିଅନ୍ତୁ। ଆମେ କାଲି ଦଳ ତରଫରୁ ନିଷ୍ପତ୍ତି କରିଥିଲୁ ଯେ ଆମେ ଯିବା, ଯେହେତୁ ଆମର ଗୋଟିଏ ସଂଗଠନାତ୍ମକ ମୋବିଲାଇଜେସନ୍ ହେଇଥିଲା, ଆମେ ଯିବା, ଲୋକଙ୍କ ଆଗରେ ଆମର ଆଶୀର୍ବାଦ ଭିକ୍ଷା କଥା କହିବା, ଆମେ ଆସିକି ପଦ୍ମପୁରର ଜନତାଙ୍କ ଆଗରେ ଆମେ ନମ୍ରତା ପ୍ରକାଶ କରିକି ପ୍ରସେସନ୍ କରିକି ଯିବା। କିନ୍ତୁ ଆମେ ନୋମିନେସନ୍ ଆଜି ଭରିବାନି, ଯଥା ସମୟରେ ପୁଣି କାଲି ବି ଅଛି, 15, 16, 17 ଭିତରେ ପ୍ରଦୀପ ବାବୁ ପୁଣି ନୋମିନେସନ୍ ଭରିବେ। କିନ୍ତୁ ଯେଉଁ ମୂଳ କଥା ଏଠି ଯେଉଁ ଚାଷୀ ସମସ୍ୟା ନେଇକି ଯେଉଁ ଏଠିକାର ରାଜବୁଡ଼ା ସମ୍ବର କୃଷକ ସଂଗଠନ ତରଫରୁ ବିଗତ 2 ସପ୍ତାହ ଧରିକି ଆନ୍ଦୋଳନ ହେଉଛି, ଦିନ ପ୍ରାରମ୍ଭରୁ ଆଉ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଯେଉଁ ବିଷୟ ଗୁଡ଼ିକ ସହ ସଂଶ୍ଳିଷ୍ଟ ଅଛି, ଇନ୍ସୁରାନ୍ସ କଥା ହଉ କିମ୍ବା ଜଳସେଚନ କଥା ହଉ କିମ୍ବା ଇନପୁଟ ସବସିଡି କଥା ହଉ କିମ୍ବା ଧାନ କିଣା ବିକା କଥା ହଉ, ଏଇଟା ଆଜିର ଘଟଣା ନୁହେଁ। ପାର୍ଟି ତରଫରୁ ଏ ଆନ୍ଦୋଳନରେ ମୁଖର ପ୍ରତିନିଧି ନିଜେ ଆମର କୁନା ପୁରୋହିତ, ପ୍ରଦୀପ ପୁରୋହିତ, ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର, ନାଉରୀ ନାୟକ। ତେଣୁ ଆମର ଭରସା ଚାଷୀମାନଙ୍କ ଉପରେ ଅଛି, ଚାଷୀମାନଙ୍କର ଭରସା ଆମ ଉପରେ ବି ଅଛି।